ସଂଗ୍ରହାଳୟ ଏଇଟା ଦେଖନ୍ତୁ, ଏଇଠି ଫାଉଣ୍ଟେନଟା ଅଛି, କେତେ ସୁନ୍ଦର ଦେଖାଯାଉଛି। ତାର ଏଣ୍ଟ୍ରି ପଏଣ୍ଟ ସିଆଡ଼େ। ଏବେ ଚାଲନ୍ତୁ ମୋ ସହିତ ଭିତରକୁ ଯିବା, ଦେଖିବା ଆପଣମାନଙ୍କ ସହିତ ଦେଖିବା।
ଆମେ ନମକା।
ଏଇଠି ଟିକେଟ୍ କାଉଣ୍ଟର, ଏଇଠି ଟିକେଟ୍ କରାହେଉଛି ଫ୍ରେଣ୍ଡ। ଚାଲନ୍ତୁ ଟିକେଟ୍ କରିକି ଭିତରକୁ ଯିବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ଆନିମଲ୍ସ ହେଇଛି, ଠେକୁଆ, ଖରଗୋଶ ସବୁ ହେଇଛି, ମାନେ ପ୍ଲାଣ୍ଟ ରହିଲା ଗଛ ସବୁ ଲଗା ହେଇଛି ଏଇଠି। କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଏସବୁ ଗଛ ବି ଲଗା ହେଇଛି। ଦେଖିପାରୁଥିବେ କେତେ ସାରା ସୁନ୍ଦର ସୁନ୍ଦର ଗଛ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ମ୍ୟୁଜିୟମ ଭିତରକୁ ଯାଉଛୁ।
ନା ସେ ଉପରେ ଷ୍ଟେଟ୍ ମ୍ୟୁଜିୟମ୍ ଯେଉଁ ଲେଖା ହେଇଛି। ଫ୍ରେଣ୍ଡ, ଏଠି ଗୋଟେ ବଢ଼ିଆ ପାର୍କଟେ ଅଛନ୍ତି ଦେଖନ୍ତୁ ମ୍ୟୁଜିୟମରେ ହେଲା। ଏଇଟା ଆମର ଷ୍ଟେଟ୍ ମ୍ୟୁଜିୟମ୍। ତ ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଗଛ ସବୁ ପ୍ଲାଣ୍ଟ ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡ। ଦେଖନ୍ତୁ ଏଇ ଗଛ ଗୁଡ଼ା ଏତେ ସୁନ୍ଦର ଲାଗୁଛି, ମାନେ ଏଠି ବହୁତ ବଢ଼ିଆ ଭାବରେ ଡେକୋରେଟ୍ କରାହେଇଛି ସବୁ ଗଛ ଇଏ, ମାନେ କେତେ ସାଇଜ୍ର ଗଛ, ଦେବଦାରୁ ଗଛକୁ କେମିତି କଟା ହେଇଛି ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଗୋଟେ ବଢ଼ିଆ ଫୁଲଟେ ଆପଣଙ୍କୁ ଦେଖାଉଛି, କମନ୍ ଦେଖନ୍ତୁ, ଏଇ ଯେଉଁ ସୁନ୍ଦର ଫୁଲଟା ଦେଖନ୍ତୁ, ବହୁତ ସୁନ୍ଦର ଫୁଲଟା ଦେଖନ୍ତୁ। ସୋ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ସେପଟ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ଏଠି ସବୁ ମୂର୍ତ୍ତି ଗୁଡ଼ା ଥୁଆ ହେଇଛି ଫ୍ରେଣ୍ଡ, ପୁରୁଣା ମୂର୍ତ୍ତି ଗୁଡ଼ା ଦେଖନ୍ତୁ। ଏଇଟା ସଂଗ୍ରହାଳୟ, ମାନେ ସବୁ ଜିନିଷ ସଂଗ୍ରହ କରାହେଇକି ଏଠି ରଖାହେଇଛି। ପୁରୁଣା ଜିନିଷ ଯେତକ ସବୁ ଏଇଠି ହିଁ ଆପଣମାନେ ଦେଖିବାକୁ ପାଇବେ। ନିଶ୍ଚିନ୍ତ ଆସିବେ ବୁଲିବା ପାଇଁ। ଚାଲନ୍ତୁ, let's ଗୋ, ଭିତରକୁ ଯିବା, ଭିତରେ ଦେଖିକି ଆସିବା। ସୋ ଫ୍ରେଣ୍ଡ, ଏଇଟା ହେଉଛି ସିଂହ ଆଉ ତାର ପରିବେଶଟା ହେଲା। ଦେଖନ୍ତୁ, ଲାୟନ୍ସ ଆଣ୍ଡ ଡୋରେମନ୍।
ନଡ଼ିଆ ଗଛ କଣ ଏଟା? ଖଜୁର। କଣ କହିଲେ ସେଟା କୋଉଠି ଲେଖା ହେଇଛି?
ତ ଫ୍ରେଣ୍ଡ, ଏଇଟା ହେଉଛି ଅଳଙ୍କାର ଗ୍ୟାଲେରୀ, ମାନେ ଜୁଏଲାରୀ ଗ୍ୟାଲେରୀ। ଏଠି ସବୁ ପ୍ରକାର ପୁରୁଣା ଅଳଙ୍କାର, ଜୁଏଲାରୀ ସବୁ ପ୍ରକାର ମାନେ ରହିଛି, ଦେଖନ୍ତୁ। ହେଲା, ଟିକେ ସେମାନଙ୍କର ଗୋଟେ ଫଟୋ ନେଇଯିବେ, ଏଗୁଡ଼ା ସେମାନେ ଲଗାନ୍ତି। ଏଇଟା। ସୋ ଫ୍ରେଣ୍ଡ, ଏଇଟା ହେଉଛି କଟକର ବଣିଆ ସାହିର ଫଟୋଟା। ଦେଖନ୍ତୁ, ପୁରୁଣା ମାନେ ଆମର ଯେଉଁ ପ୍ରସିଦ୍ଧ ବଣିଆ ସାହିର ଚାନ୍ଦି କାର୍ଯ୍ୟ କରାଯାଏ, କାରୁକାର୍ଯ୍ୟ, ସେଗୁଡ଼ା ସବୁ। ଏଗୁଡ଼ା ମାଆଙ୍କର ସବୁ ମୁକୁଟର ଇଏ, ଏଗୁଡ଼ା ସବୁ ସେ ପୁରୁଣା ଜିନିଷ ଗୁଡ଼ା ଏଠି ରଖାହେଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ରୂପାର ମାନେ ଚାନ୍ଦିର କାରୁକାର୍ଯ୍ୟ କରାଯାଇଛି। ଫ୍ରେଣ୍ଡ, ଏଇଟା ହେଉଛି ଚାରୁ କାରୁକଳା ଗ୍ୟାଲେରୀ, ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ଗ୍ୟାଲେରୀ। ତ ଚାଲନ୍ତୁ ଭିତରକୁ ଯିବା, ଟିକେ ଦେଖିବା। Let's go.
ହେଉଛି ବାଦ୍ୟଯନ୍ତ୍ର ଗ୍ୟାଲେରୀ, ମାନେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗ୍ୟାଲେରୀ। ତ ଚାଲନ୍ତୁ ଭିତରେ ଦେଖିବା। ଏଇଟା ଆମର ପାଲା ଗାୟକ। ସୋ ଫ୍ରେଣ୍ଡ, ଏଇଟା ହେଉଛି ପୁରାତନ ଚଳଚ୍ଚିତ୍ର ଗ୍ୟାଲେରୀ, ମାନେ ମ୍ୟୁଜିୟମର ଚଳଚ୍ଚିତ୍ର ଗ୍ୟାଲେରୀ ପାର୍ଟଟା ଦେଖନ୍ତୁ। ସବୁ ପୁରୁଣା ସିନେମା ସବୁ ରହିଛି। ଦେଖନ୍ତୁ, ସଂସାର ବିଳାପ, ସଂସାର ଘର ସଂସାର ଏଗୁଡ଼ା ସବୁ ରହିଛି। ପକ୍କା କମ୍ବଳ ପୋତ ଛତା, ବହୁତ ବଢ଼ିଆ ସିନେମାଟା, ମୁଁ ମଧ୍ୟ ଦେଖିଛି। ଆପଣ ଏଇଟା ରହିଛି ଦେଖନ୍ତୁ, ଗୋଟିଏ ମାନେ କେବେ ଇଏ ହେଇଥିଲା, ସ୍ଥାପିତ ହେଇଥିଲା, ଏଠି ରହିଛି ତାର ମାନେ ସେତୁ ଇଏଟା। ଏଇଠି ରହିଛି ସବୁ ସିନେମାର ପୋଷ୍ଟର ସବୁ ଦେଖନ୍ତୁ। ମନ ଆକାଶ, ମମତା, ହାକିମ ବାବୁ, ମୁକ୍ତି, ଶ୍ରୀ ଜଗନ୍ନାଥ, ସଂସାର, ଏମିତି ସବୁ ରହିଛି। ବାଟ ଅବାଟ, ଏମିତି ସବୁ ସିନେମାର ପୋଷ୍ଟର। ସୋ ଫ୍ରେଣ୍ଡ, ଏଇଟା ହେଉଛି ପଟ୍ଟଚିତ୍ର ଗ୍ୟାଲେରୀ, ମାନେ ହେଲା ଏଇଠି ସବୁ ବିଭିନ୍ନ ପ୍ରକାର ଫଟୋ ପଟ୍ଟଚିତ୍ର ସବୁ ରହିଛି। ଦେଖନ୍ତୁ, ଫଟୋ ପେଣ୍ଟିଂ ଗ୍ୟାଲେରୀ ଏଇଟା। Let's go. ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ହେଇଛି। ସୋ ଫ୍ରେଣ୍ଡ, ମ୍ୟୁଜିୟମ୍ ବୁଲା ସରିଗଲା, ଏବେ ଯାଉଛୁ ରିଟର୍ନ। ଯାହା ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କଲିଣି। ପିଲାମାନଙ୍କୁ ଭୋକ ଲାଗିଲାଣି, ଏବେ ଗୋଟେ ଫେମସ୍ ଜାଗାକୁ ଲଞ୍ଚ କରିବା ପାଇଁ ଯାଉଛୁ। ଯଦି ପସିବଲ୍ ହୁଏ ସେଠି ନିଶ୍ଚିନ୍ତ ଆପଣମାନଙ୍କୁ କିଛି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, let's go, continue the vlog.